ଚାବି ଗଲା, ଫାଇଲ୍ ବି ଗଲା। କୋଉଦିନ ଜଗନ୍ନାଥ ପଳେଇବେ ନବୀନ ପଟ୍ଟନାୟକ, ତମେ ଜଗିଥବ। ଚାବି କୁଆଡ଼େ ଗଲା? କିଛି ଦିନ ପରେ କଲେକ୍ଟର କହିଲା ମାଣ୍ଡି ତଳୁ ବାହାରିଲା। ମୁଁ କହିଲି ଜଗନ୍ନାଥ ପୂରେଇ ଦେଲେ। ଖୋଲ, ଜଣେ ସିଟିଂ ଜଜ୍ ହାଇକୋର୍ଟରେ ରହିବ, DG police, chief secretary, commissioner police ରହି ହିସାବ କିତାବ ହେବ, ଲୋକେ ଜାଣିବେ ଆମ ରତ୍ନଭଣ୍ଡାର ଏତେ ସୁନା ହୀରା ନୀଳା ମୋତି ମାଣିକ ଅଛି।
କାଗଜ ହଜିଗଲା, ମନ୍ତ୍ରୀ କହୁଛନ୍ତି ଆମେ ଦେଖୁଛୁ ବୋଲି। ମନ୍ତ୍ରୀ ଆଜି
ମନ୍ତ୍ରୀ ସବୁବେଳେ ଦେଖୁଛନ୍ତି। ସେ କାହାକୁ ଦେଖୁଛନ୍ତି? ତାକୁ ନିଜ ମୁହଁକୁ ବୋଧେ ଦେଖୁଛନ୍ତି। ଚାବି ଗଲା, ଭଣ୍ଡାରରେ କିଛି କ'ଣ ଗଲାଣି କିଛି କେହି ନାହିଁ, ଫାଇଲ୍ ବି ଗଲା। କୋଉଦିନ ଜଗନ୍ନାଥ ପଳେଇବେ ନବୀନ ପଟ୍ଟନାୟକ, ତମେ ଜଗିଥବ, ଜଗିଥବ। ନବୀନ ପଟ୍ଟନାୟକ କୋଉଦିନ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ କିଏ ନେଇଯିବେ ତମେ ଜାଣିପାରିବନି।
କାର୍ଯ୍ୟାନୁଷ୍ଠାନ ଆବଶ୍ୟକ।
ନିହାତ। କ'ଣ ପାଇଁ ଫାଇଲ୍ ହଜିଲା? କିଏ ରେସ୍ପନ୍ସିବଲ୍? କାହା ଦାୟିତ୍ୱରେ ସେ ଥିଲା ଫାଇଲ୍? କୋଉ କୋଉ ଫାଇଲ୍ ଥିଲା ଲୋକଲୋଚନକୁ ଆଣ, ଲୋକେ ଜାଣନ୍ତୁ, ଓଡ଼ିଶାବାସୀ ଜାଣନ୍ତୁ। ଏଇ ଇମ୍ପୋର୍ଟାଣ୍ଟ ଫାଇଲ୍ ଥିଲା, ତାକୁ ଚୋରି କରି ନିଆଯାଇଛି ଅର୍ଥ ଆତ୍ମସାତ କରିବା ପାଇଁ। ବାରମ୍ବାର ମୁଁ କହିଲି, ଆମ ଚାରିଆଡ଼େ ଜଗନ୍ନାଥ ଜମି ଯେ ପାଉଛି ଗୁଣ୍ଡାମାନେ ଦଖଲ କରି ନେଇଯାଉଛନ୍ତି। କିଛି ନାହିଁ, କିଛି ନାହିଁ। ଜଗନ୍ନାଥ ବୋର୍ଡ଼ର ସଭ୍ୟମାନଙ୍କୁ କହିଲି, ରଜାଙ୍କୁ କହିଲି, ସମସ୍ତଙ୍କୁ କହିଲି, ଏଡ଼େ ଆମ ସ୍ଥିତିମାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ କରିଦେଇଛନ୍ତି। ଆମେ ଖରିଦି ବିକ୍ରି କରିପାରୁନୁ କି ଓଡ଼ିଶା ସରକାର, ଭାରତ ସରକାର ଯୋଜନା କିଛି କରିପାରୁନୁ। ଅପାରଗ ସରକାର ଓଡ଼ିଶାରେ ଚାଲିଛି।
ଶେଷ ପ୍ରଶ୍ନ ରହିବ।